ପିଲା ବ୍ଲଗର ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କର ସ୍ୱାଗତ। ଆଜି ସକାଳ ହେଇସାରିଲାଣି, ମାନେ 10:30। ଏଇଖଣି ଆମେ ଦୁଇ ଜଣ ଯାକ ଯାଉଛୁ। ବନମାଳୀ, ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ହେଲା। ମୋର ହିନ୍ଦୀ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତମେ ଯୋଉଟା ଦେଖୁଛ, ଆଉ ତାର ଗୋଟେ ଅଛି ବିଏମ୍ ବ୍ଲଗ ହେଲା। ଆମେ ଦୁଇ ଜଣ ଯାକ ଏଖଣି ଯାଉଛୁ ଗୋଟେ ପ୍ରାଙ୍କ ଭିଡ଼ିଓ ସୁଟ୍ କରିବା ପାଇଁ। ମାନେ ଏଖଣି 10:30 ଖରାରେ ଯାଉଛୁ, କ'ଣ ପାଇଁ କହିଲ? ଆମେ ଉଠୁଛି 8ଟା ବେଳକୁ। 8ଟାରେ ଉଠିଲେ ଦାନ୍ତ ଫାନ୍ତ ଘଷିକିରି ଗାଧି ପାଧିକିରି ଆଇଲା ବେଳକୁ 10ଟା ବାଜି ଯାଉଛି। ଆଉ ଏଇଖୁଣି ତ ଏଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଚାଲ, ଗୋଟେ ମାନେ ବଢ଼ିଆ କରି ଗୋଟେ ଛାଇ ତଳ ଖୋଜିବା। ଆଉ ମାନେ ଘରେ ତ ଏଭଳିଆ ପ୍ରାଙ୍କ ଭିଡ଼ିଓ ବନେଇ ହେବନି ଯେଉଁ ଭଳିଆ ଆମେ ବନେଇବା ପାଇଁ ଚାହୁଁଛୁ। ରାସ୍ତାରେ ବି ବନେଇ ହେବନି, ଲୋକମାନେ ଯାଉଥିବେ, ଗାଡ଼ି ଫାଡ଼ି ସାଉଣ୍ଡ ଆସୁଥିବ। ଆର ଭିଡ଼ିଓଟା ଦେଖିବ, ଖାଲି ଗାଡ଼ି ସାଉଣ୍ଡ ଆଉଥିବ। ସେଥିପାଇଁ ଆମେ ଟିକେ ଗୋଟେ ଶାନ୍ତ ପରିବେଶକୁ ଖୋଜୁଛୁ। ଆଉ ଦେଖିଲା ବେଳକୁ ଏଇଭଳିଆ ଗୋଟେ ଜଙ୍ଗଲକୁ ଆଇଛୁ ଯେ ଦେଖିଛୁ ଗୋଟେ ଯଦି ଗୋଟେ ଭଲ ଗଛ ମୂଳିଆ ପଡ଼ିବ, ମାନେ ଛାଇ ଫାଇ ଥିବ, ପୁରା ଶାନ୍ତ ଥିବ, ସେଠି ଜାନା ଆଡ଼ୁ ବ୍ଲଗ୍ଟା ଷ୍ଟାର୍ଟ କରିବୁ। ଆଉ ଚାଲ, ଭିଡ଼ିଓଟା ତାପରେ ଆଡ଼ୁ କଣ୍ଟିନ୍ୟୁ ରଖିବା ଭିଡ଼ିଓଟାକୁ ଆଉ।
A few moments later.
ତ ଗାଇଜ, ଏଖୁଣି ମାନେ ହାଡ଼େ ସବୁଆଡ଼େ ବୁଲି ସାରିଲେ, ଏଇଖୁଣି ଗୋଟେ ଭଲ ଜାଗାରେ ଆଗରେ ପହଞ୍ଚିଛୁ। ବନମାଳୀ ମୋତେ ଦେଖିଲା, କହିଲେ ଆସାମ ପଦା କଟେ ଗୋଟେ ଜାମ୍ବ ଗଛଟେ ଅଛି, ସେଠି ଚାଲ ଯିବା। ଆଉ ସେଠୁ ଆମେ ଆଇକିରି ଏଖୁଣି ପହଞ୍ଚିଲୁ। ଆଉ ଏଇଟା ଆମର ଦେଖ ଛୋଟିଆ ଟ୍ରାଇପଡ଼ଟା ହିଁ ନାହିଁ, ତାକୁ ଏଖୁଣି ଟିକେ ଆମ ମୁଣ୍ଡ ପାଇଁ, ମାନେ ଆମ ମୁହଁ ଟିକେ ଆଡ଼ଜଷ୍ଟ କରିବା ପାଇଁ ଏଖୁଣି ଇଟା ଟିକେ ଉଠା କାମ କ'ଣ ହବ। ଭିଡ଼ିଓ ବନେଇବା ପାଇଁ କଷ୍ଟ ତ ଚଳିବ। ଆଉ ବନମାଳୀ, ଇଟା ଫିଟା ଟିକେ ଆଣ। ଆଉ ଏଇଭଳିଆ ଟିକେ ଲୋକେସନଟା ଛାଇ ଛାଇ ଜାଗାରେ କଲେ ଆକ୍ଚୁଆଲି ପୁରା ମସ୍ତ ଲାଗିବ ହେଲା। ଆଉ ସିଆଡ଼େ ଖରା ଅଛି। ଆଉ ତାପରେ ଏଠୁ ଭିଡ଼ିଓଟାକୁ ଏଠୁ ଆମର କ'ଣ କହିଲ, ଆମର ଏଖୁଣି ଯେଉଁ ଆମର ପ୍ରାଙ୍କ ଭିଡ଼ିଓଟା, ମାନେ ପ୍ରାଙ୍କ ଟୁ ଅଜଣା ବ୍ୟକ୍ତି, ମାନେ ଯାହା ନମ୍ବର ଗୋଟେ ଇଚ୍ଛା ହବ କି ଯାହା, ମାନେ ଯାହା ମନକୁ ଆଇବ ତାହା ଆମେ ଗୋଟେ ନମ୍ବରଟେ ମାରିବୁ। ଏଠୁ ଯାହା ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇବୁ। ଆଉ ଲାଷ୍ଟକୁ କହିବୁ, ଭାଇ, ପ୍ରାଙ୍କ ତମ ସହିତ ହେଇଗଲା, ଆଉ କିଛି କମ୍ପ୍ଲେନ୍ ଫମ୍ପ୍ଲେନ୍ କରନି, ନହେଲେ ଆମ ଉପରେ ଆଇବ କି ନାହିଁ ଆଞ୍ଚଟା। ତେଣୁ ଏଖୁଣି ଭିଡ଼ିଓଟା ବନା ହବ। ଆଉ ଭିଡ଼ିଓ ବନା ହେଲା ବେଳକୁ ତମ ମୋବାଇଲରେ ଭିଡ଼ିଓ ବନା ହବ, ଆଉ ବ୍ଲଗ୍ଟା କେମିତି ହବ ଯେ, ଆଉ ସେତିକିରେ ବ୍ଲଗ୍ଟା ଷ୍ଟପ୍ କରିଦେବା। ଆଉ କିଟା କରିବା। ତ ହେ ଗାଇସ୍, ରମୁ କହି ସାର୍। ତ hey guys, welcome back to my channel. ଆଜିର ଆମେ ଦୁଇ ଜଣ ଯାକ ଅଛୁ। ଆମେ ଇଏ ଗୋଟେ ୟୁଟ୍ୟୁବର, ଆମ ଗାଁର ବଡ଼ ୟୁଟ୍ୟୁବର, ମୁଁ ସାନ ୟୁଟ୍ୟୁବର। ଆର ଅଛି 7000 ସବସ୍କ୍ରାଇବର, ମୋର ହେଉଛି 1200 ସବସ୍କ୍ରାଇବର। ଆମେ ଦୁଇ ଜଣ ଯାକ ଆଜି ମିଶିକି ଗୋଟେ କୋଲାବ କରିନା ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ ସୁଟିଂ କରିବା। ଆଉ ହେଲା, ଚାଲ ଦେଖି ଦେଖୁ କେମିତି ହେଇଛି।
2 hours later.
ତ ଗାଇଜ, ଏଇଖୁଣି ଆମର ପ୍ରାଙ୍କ ଭିଡ଼ିଓଟା ପୁରା ସୁଟିଂ ସରିଲା ହେଲା। ଆଉ ଏଇଖୁଣି ଯାଉ ତା ମୋବାଇଲ ନମ୍ବରରୁ ଯେଉଁ ସବୁ ବଡ଼ି ପ୍ରାଙ୍କ ଭିଡ଼ିଓ ବନା, ମାନେ ଯେଉଁ ନମ୍ବରଟା କଲ୍ କରାଯାଇଛି, ମାନେ କିଏ କାଳେ ଫୋନ୍ କରିବ କି କିଏ ପୁଣି ମାନେ ହେତା କରିବ ବୋଲି ସବୁ ଦେଖ ନମ୍ବର ଏଖୁଣି ସେ ବ୍ଲାକ୍ ଲିଷ୍ଟ ପକେଇବାରେ ବ୍ୟସ୍ତ। 20ଟା 30ଟା ନମ୍ବର ସବୁଗୁଡ଼ାକ ଟ୍ରାଏ କରାହେଇଛି ନାହିଁ, ଯୋଉଟା ଲାଗିଲା ଲାଗିଲା, ଯୋଉଟା ଲାଗିନି ଲାଗିନି, ସବୁଗୁଡ଼ାକ ଏଖୁଣି ସେ ମାନେ ବ୍ଲାକ୍ ଲିଷ୍ଟ ପକଉଛି ବନମାଳୀ ହେଲା। ଆଉ 12ଟା ବାଜି ସାରିଲାଣି, ମୁଇଁ ଆଇଥିଲି ମାନେ 10:40ରୁ, 12ଟା ବାଜିଲାନେ। ଏବେ ଘରକୁ ଯିବା, ଖରା କାଟିଲାନି ମୁଁ। ଏଇ ଏଇ, ଚାଲ ଯାଉ ଯାଉ ଯାଉ। କିରା କହୁଛୁ? ଘରକୁ ଗଲେ ତ ବ୍ଲାକ୍ ଲିଷ୍ଟ ପକାଉ ମୋ, ଖରା କାଟିଲାନି, ଯାଉ ମୁଁ। ଏଇ। ଇଏ ଭାଇ, ଛାଇ ତଳେ ମୋ ଗାଡ଼ିଟାକୁ ରଖିଦେଇକିନି ଆମେ ଆଉ ଗୋଟେ ଛାଇ ତଳକୁ ଯାଇଛୁ। ଏଇଟା ଆକ୍ଚୁଆଲି ଲୋକେସନଟା ହେଉଛି ଆମ ଗାଁ ପାର୍କ। ଏଇଟା ଦେଖ, ଯେଉଁ ବାଉଣ୍ଡ୍ରି ଦିଆହେଇଛି ପାର୍କ, ଏଠି ଗୋଟେ ଗଛଟା ଏମିତି ଅଛି। ଆଉ ଏ ଗଛ ତଳେ ମୋ ବାଇକ୍ଟାକୁ ରଖିଦେଇଛି। ଆଉ ଏଇ ଯେଉଁ ଗଛଟା ଅଛି, ଯେଉଁ ଶାଗୁଆ ଗଛଟା ବଡ଼ଟା, ସେଇ ଗଛ ତଳେ ଆମେ ବନଉଥିଲୁ ହେଲା। ଏବେ ଘରକୁ ଯିବା, 12ଟା ବେଲା ନା, ନହେଲେ ମା କହିବ ଏତେବେଳେ ଯାଇଛୁ, ଏତେବେଳେ କିଏ ଆଇନୁ କିରେ? ଘରକୁ ଡାଇରେକ୍ଟ ଯାଉ। ଆଉ ଖରା ବି କାଟିଲାନି, ଆଉ ବାହାରେ ବୁଲି ହେବନି। ମାନେ ପ୍ରାୟ ଭିଡ଼ିଓ ବନେଇବା ପାଇଁ ଏତେ ବାଟ ଆଇବାକୁ ପଡ଼ୁଛି ନାଇଁ, ଘରେ ବନେଇଲେ ମାନେ ଟିକେ ଭଲ ଲାଗିବନି। ଯାଉ ରେ, ବ ବ ବ। ତ ଗାଇଜ, ଏଖୁଣି ଘରକୁ ଗଲା ପରେ ଦେଖା ହବା। ଆଉ ଘରେ ଗଲେ ଖାଇ ପିଇକିନି ଶୋଇଲା ଉଠିଲା ପରେ ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ ରଖିବା। ଆଉ ଏଖୁଣି କାଟି ମଲାନି, ଘରକୁ ଗଲେ ଜାନା ଶୋଇବି ଜାନା ଖାଇ ପିଇକିନି। ଗାଇଜ, ଏଖୁଣି ମାନେ 4ଟା ବାଜି ସାରିଲାନି। ବେଳାରେ ମୋ ଭାଇ ଫୋନ୍ କରିଥିଲେ, ମୋ ପାଇଁ ଯାହା ପେଟ୍ରୋଲ ତେଲ ଆଣିଦେବୁ, ମାନେ ତେଲ ଯେଉଁ ବାଇକ୍ ତେଲ। ମୁଁ ବି ଯାଉଛି, ମୋର ଟାଙ୍କି ଆଡ଼େ ତେଲ ପାଇଁ ମୋ ଗାଡ଼ିରେ ନାହିଁ ନା, ମୋ ପାଇଁ ଆଣିବି। ଆଉ କ'ଣ ଟିଫିନ୍ ଫିଫିନ୍ ଖାଇକିନି ଆଡ଼ୁ ଆଇବା। ଆଉ ମୋ କାନ୍ଧଟା ଟିକେ ମାନେ କ'ଣ ହାଡ଼ଟା କ'ଣ ଟିକେ ଟିକେ ମାନେ ହେତା ହେଇଛି, ପୀଡ଼ା ହେଉଛି, ତା ପାଇଁ ମଧ୍ୟ କ୍ୟାଲସିୟମ୍ ଟାବଲେଟ୍ ଦୁଇ ତିନିଟା ଆଣିବା। ତାପରେ ଚଲ ଯିବା। ଆଉ ତ ଗାଇଜ, ଏବେ ପେଟ୍ରୋଲ ଟାଙ୍କିରୁ ମୁଇଁ ତେଲ ଧରିନା ଆଇସାରିଲିଣି। ଆଉ ଭାଇକି କହିଲି ପଇସା ପଠେଇବା ପାଇଁ, ସେ ବି ପଇସା ପଠେଇଦେଲେ। ତାପରେ ମୁଁ ତେଲ ଧରିନା ଆଇଲି। ଆଉ ଇଏ କିନ୍ତୁ ଉଳେଇବ ଜାଣିପାରୁନି, ଉଠୁ ସେତେବେଳେ ଉଳେଇ ପାରୁନି, ବ୍ୟାଗଟାକୁ ହିନ୍ ଧରି, ବ୍ୟାଗଟାକୁ ହିନ୍ ଧରିକିନି ଅଛି। ଲାଇଟ୍ ଦେଖେ। ଆଁ, ମୁଁ ଯେନ୍ ଉଳେଇଥିଲି ପଛଆଡ଼େ NH ଅଛି ହେଲା। ଏଟାକୁ ତ ଏଇଭଳିଆ କରିବୁ, ଏମିତି ଏଇଟା ରଖିଦେବୁ, ଏଟା ଉଳେଇ ହେଇସାରିଲା। ବୁଝିପାରିଲୁ କି ନାଇଁ? ତ ଗାଇଜ, ଏବେ ଚାଲ, ମୋ ପାଇଁ ଟିକେ ଟାବଲେଟ୍ ନେବା, ମୋ ମା ପାଇଁ ଟିକେ, ତାକୁ ଜ୍ୱର ଆଣୁଛି, ତାକୁ ମାନେ ମୋ ମାକୁ ହିଁ ଜ୍ୱର ଆଣୁଛି, ତା ପାଇଁ ଟାବଲେଟ୍ ନେବା। ତାପରେ ଏଠୁ ଟିଫିନ୍ ଟିକେ ଖାଇବା, ଆଡ଼ୁ ଘରକୁ ଚାଲିବା। ଆଉ ଇଏ ପୁଣି ତାର ଗଲେ କାମ କରିବ, ଘରେ ଗଲେ ସନ୍ଧ୍ୟା ପୂର୍ବରୁ ଯେମିତି ପହଞ୍ଚିବାକୁ ପଡ଼ିବ। ଆଜିର ଭିଡ଼ିଓଟା ମୋତେ ଲାଗୁଛି ଛୋଟ ହେଇପାରେ, ଟିକେ ଆଡ଼ଜଷ୍ଟ କରିଦେବ। ଆଉ ମୁଁ ଯାଇଥିଲି ପୁଣି ତାଙ୍କ କ୍ଲିନିକ୍ ଟିକେ ଦେଖିବା ପାଇଁ, ସେ କହିଲା ଏଟା କିଛି ହେଇପାରିବନି, ତମେ ମାନେ ଯାଇକରି ଡାକ୍ତରଖାନାକୁ MRI test scan କଲା ପରେ ଯାଇକରି ତମ ରିପୋର୍ଟ ଆଇବ। ତାପରେ ଯାହା ହେଇଥିବ, ମାନେ ଲିଗାମେଣ୍ଟ ଟେଣ୍ଡନ ଯିଏ ପଢ଼ୁଥିବ ଜାଣିଥିବ, ଅସ୍ଥି ସତ ଅସ୍ଥି କି ପେଶୀ ସତ ପେଶୀ, ଯେ ଅସ୍ଥି ସତ ପେଶୀ ହେଲା ଲିଗାମେଣ୍ଟ ଟେଣ୍ଡନ, ସେ କହିଲେ ତମ ଟେଣ୍ଡନ ଯାହାହେଲେ ଗୋଟେ ହେଇଥିବ ହେଲା। ତେଣୁ ଯିବାକୁ ପଡ଼ିବ ଦିନ ଅନୁଗୁଳ। ଆଉ ଏଇ ପିଲାଟାକୁ ମୁଇଁ ପିଡ଼ିକିରି ଅବସ୍ଥା ମୋର ଏଇଟା।
ତାକୁ ଟିକେ ଦୂରରେ ଥିଲା କି ନାଇଁ, ଏମିତି ଯୋଉ ପିଟି ଦେଲି ମୋ ହାତଟାକୁ, ଆଉ ମାନେ ସପୋର୍ଟ ବେଶୀ ରହିଲାନି ସୁରା ହାତଟା, ତେଣୁ ଟିକେ ନଉଟି ପଡ଼ିଛି ବୋଧେ ହାଡ଼ଟା। ଆଉ ମାନେ ଶୋଇଲା ବେଳକୁ ପୁରା ନଉଟି ପଡ଼ିଲେ ଯୋଉ ପୀଡ଼ା କରୁଛି ଆଉ କୁହନି। ଆପଣ ଭାଇ ଦିଅ ଦିଅ, ବରାଟାକୁ ସିଙ୍ଗଡ଼ା ଲେଖା ଦେଇଦିଅ, ଆମେ ଖାଇକିନି ପଳଉ ବେଗି। ସେଠି ତ ମିଳିଲାନି। ଆଉ ଯିବା କେବେ କହ ଅନୁଗୁଳ ଆଡ଼େ? ଇଏ ମା, କେତେ ହର୍ନ ଦଉଛି ତୁମର। କିରା କହୁଛୁ? କାଲି ଯିବା? ହୁଁ, କାଲି ଯିବା କି? ମୋର ନାକା ସାଙ୍ଗ ଆଇଥିଲେ ଯେ ସେ ଖରାପ ଭାବିକିନି ପଳେଇଲେ ହାଡ଼େ। ତାକୁ ବି ବୋଧେ ଲାଜ ଲାଗିଲା, ମାନେ ଯୋଉ ଭିଡ଼ିଓଟା ବନଉଛି, ଯାଇକିରି ହାଡ଼େ ଗପୁଛନ୍ତି ଆଉ ତାକୁ ଆଉ ଆଣିବାନି ଭିଡ଼ିଓରେ। ଯେତେବେଳେ ଖାଇନୁ, ତୁଇ ଖାଇସାରିଲୁନି କିରା? ଏତେ ଆଉ ଆକ୍ଟିଂ କରନି ହେଲା। ତ ଗାଇସ୍, ସନ୍ଧ୍ୟା ଟାଇମ୍ରେ ପୁଣି ଟିକେ ବରାକୁ ସିଙ୍ଗଡ଼ା ଟିକେ ଖାଇ ଦେଇକିନି ହେଠୁ ଘରକୁ ଚାଲିବା। ଘରେ ଆଉ କିଛି ଆଜି ଖାଇବାନି ଯୋଉ ମ୍ୟାଗି ଫାଗି। ତାପରେ ହେଠୁ ଘରେ ଯାହାହେଲେ ଟିକେ ଭିଡ଼ିଓଟା ଯାହାହେଲେ ଟିକେ ଲମ୍ବେଇ ଲୁଆ ଦେବା, ଯାହାହେଲେ ଗୋଟେ କରିକିନା। ଆଉ ତ କିଛି ନାହିଁ ନା। ଆଉ ପୁଣି ଖାଇ ପିଇକିନି ପୁଣି ମୋ ମାମା ହେରିକା ପାଇଁ ପାର୍ସଲ ଧରନା ହେଇଛି, ବାହାରିଲି। ତୋଲା ଡିକିଟା ରଖିବା ଆମ